ଫ୍ଲୋରା, ତମେ ଏମିତି କାହିଁକି ରିଆକ୍ଟ କଲ?
କାହିଁକି ରିଆକ୍ଟ କଲି? ହଁ, ତମ ପାଇଁ ଡ୍ୟାଡ୍ ୱେଲ୍ ପ୍ଲାନ୍ କରିଥିବା ଡିନରଟା ବି ସ୍ପଏଲ୍ ହେଇଗଲା।
ଫ୍ଲୋରା, ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ଇନଫ୍ୟାକ୍ଟ ମୁଁ ଅଙ୍କଲଙ୍କ ସହିତ ବସି ବହୁତ ସମୟ କଥାବାର୍ତ୍ତା ହେଇଛି। ତା ଛଡ଼ା ଖାଇବାକୁ ବି ଏନ୍ଜୟ କରିଛି।
ତମେ ମିଛ କହୁଛ। ତମର ସମ୍ପୂର୍ଣ୍ଣ ଧ୍ୟାନ ମୋବାଇଲ ଉପରେ ଥିଲା। ଏତେ ଡେସ୍ପରେଟଲି ତମେ କାହାକୁ ମେସେଜ କରୁଥିଲ? ମୁଁ ସିଓର ତମେ ଆଉ ଗୋଟେ ଝିଅକୁ ମେସେଜ କରୁଥିଲ। ତମ ଲାଇଫରେ ଆଉ ଗୋଟେ ଝିଅ ଅଛି। ମୁଁ ଜାଣିଛି ସିଏ ତମକୁ କାହିଁକି ମେସେଜ କରୁଥିଲା। କାହିଁକି ନା ସିଏ ଯଦି ତମକୁ କଲ୍ କରିଦିଏ ଆଉ ତମେ କଲ୍ ରିସିଭ୍ କରିଦିଅ, ତାହେଲେ ମୁଁ ତମ ଦି ଜଣଙ୍କ କଥା ଶୁଣିଦେବି ଆଉ ତମେ ଧରା ପଡ଼ିଯିବ।
ଫ୍ଲୋରା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ମୋ ମୁଣ୍ଡରେ ହାତ ରଖି କହିଲ, ମୋ ଛଡ଼ା ଆଉ କୋଉ ଝିଅ ତମ ଲାଇଫରେ ନାହିଁ ବୋଲି?
ଫ୍ଲୋରା, ମୁଁ ତମ ରାଣ ଖାଇ କହୁଛି, ତମ ବ୍ୟତୀତ ମୋ ଲାଇଫରେ ଆଉ କେହି ବି ନାହାନ୍ତି।
ଓ, ତମେ ମୁଣ୍ଡ ଛୁଇଁକି ବି ମିଛ କହିବା ଶିଖିଗଲଣି।
ଫ୍ଲୋରା, ପ୍ରିୟାଂଶୁ ପରି ଗୋଟେ ଭଲ ପିଲାକୁ ଏମିତି ବିହେଭ୍ କରିବାଟା ଜମା ଠିକ୍ ହେଲାନି ମା। ସେ ଜଣେ ଜେଣ୍ଟଲମ୍ୟାନ୍, ତତେ କିଛି କହୁନାହାନ୍ତି ବୋଲି ତୋ ମନ ଇଚ୍ଛା କ'ଣ ତ ଯାହା ଆସିବ ସେୟା କରିଯିବୁ?
Good night.
Flora, Flora.
ଯାଉ ସେ ପ୍ରିୟାଂଶୁ, ତମେ କାହିଁ ବ୍ୟସ୍ତ ହେଉଛ? ତମେ ତ ଉଣା ଅଧିକେ ତା ରାଗ କଥା ଜାଣିଛ ନା, ସେ କିଛି ସମୟ ପରେ ଶାନ୍ତ ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି। ତମେ ଯଦି ଏଠି ରାତିରେ ରହିବାକୁ ଚାହୁଁଛ ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ ଅଙ୍କଲ, ରହି ତ ହେବନି। ତା ଛଡ଼ା ଲେଟ୍ ନାଇଟ୍ରେ ଘରକୁ ଫେରିବା ବି ଠିକ୍ ହେବନି। ମୋତେ ଏବେ ଯିବାକୁ ପଡ଼ିବ। ଅଙ୍କଲ, ଫ୍ଲୋରା ଅପସେଟ୍ ଅଛି, ଆପଣ ଟିକେ ପ୍ଲିଜ୍ ତାକୁ ବୁଝେଇଦେବେ।
I will try it. ଆଉ କିଛି ସମୟ ପରେ ସେ ଶାନ୍ତ ହେଇଯିବ, ଦେଖିବ କାଲି ସକାଳୁ ସେ ତମକୁ କଲ୍ କରିବ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ଆରେ, God bless you. ସତରେ ପ୍ରିୟାଂଶୁ କେତେ ସିମ୍ପଲ, କେତେ ଭୋଲା ଭାଲା ସିଏ। ମୋ ଝିଅର ପସନ୍ଦକୁ କିନ୍ତୁ ମାନିବାକୁ ପଡ଼ିବ, ବେଷ୍ଟ ଚଏସ୍। ମୋର ଠିକ୍ ଏମିତି ଗୋଟେ ପୁଅ ଦରକାର ଥିଲା, ଏମିତି ଗୋଟେ ପୁଅ ଯିଏ ମୋ ଝିଅର ଆଙ୍ଗୁଠି ଇଶାରାରେ ନାଚିବ ଆଉ ମୋ ଆଙ୍ଗୁଠି ଇଶାରାରେ ବି।